ଲ୍ୟାବରେ ଆଣିଲୁ ରିପୋର୍ଟ। ଚାଲ, ଭଏସ୍ ପକେଇବି।
ବୋଉ, କି ମାଛ ଏଟା? କି ମାଛ କହିଲ?
ଭାକୁର ମାଛ।
ଆଜି ଭାକୁର ମାଛ ଝୋଳ ଟିକେ ପାଟିରେ ବାଜିବ।
କେବେ ଖାଇନି ତ ବୋପା।
ମୁଁ କହିଲି ଆଜି ଭାକୁର ମାଛ ଝୋଳ ଟିକେ ପାଟିରେ ବାଜିବ, ମୋତେ କହିଲି କେବେ ଖାଇନି ତ ବୋପା ଯା ବୁନିଆଦିରେ।
ଏତିକି ତ ଅଛି, ଦେଇଦିଏ। ଆଉ ଦେବି? ତୁ ବା ରାଗିଥିଲୁ ବାପା ଉପରେ। ତୁ ବା ବାପା ଉପରେ ରାଗିଥିଲୁ, ତୋତେ ନେଇନଥିଲେ, ପଳେଇଥିଲେ।
ମୋ ଉପରେ ରାଗିଥିଲୁ ଡୁଡୁ? ରାଗିଥିଲୁ?
ହୁଁ, ଦେଖେଇଲୁ ନାକଟା। ହାପ ଆଣିଛନ୍ତି।
ସୋ ଆପଣମାନଙ୍କ ଆଗରେ ଆଜି ଗୋଟେ ବଡ଼ ଖୁଲାସା ହେବାକୁ ଯାଉଛି, ଯୋଉଟାକି ବହୁତ ଦିନ
ଏ ବାପା।
କଣ ମାଛ ସୋ ଯୋଉଟାକି ବହୁତ ଦିନର ମାନେ କଣ କହିଲ ଅପେକ୍ଷା ପରେ ଆଜି ଗୋଟେ ବହୁତ ବଡ଼ ଖୁଲାସା ହେବା ପାଇଁ ଯାଉଛି। କଣଟା?
ବୋଉ ରଖିଛ? ବୋଉ, କୋଉଠି ରଖିଛ ହାପ? ହାପ ଘରେ।
ତ ସେ ବଡ଼ ଖୁଲାସାଟା ହେଲା, ଏବେ ବୋଉର ମୋର ଯିବୁ ବିଲକୁ ମାଛ ଧରିବା ପାଇଁ।
ଖୁଲାସା।
ନା, ସେଟା ନୁହଁ, ଅଛି। ଏଇଟା
ଭିଡ଼ିଓରେ ଲାଷ୍ଟ ତକ ରହିଲେ ନିହାତି ଜାଣିବେ।
କହିଦେବି।
ଏ ଡୁଡୁ, ଦେଖେ, ଖୁଡ଼ି କଣ ବସି ଖାଇଲେନି ଦେଖ। ତମେ କାହିଁ ଦାଣ୍ଡରେ ଖାଇବ ପଚାରିଲୁ। ହବ ଯୋଉ ପିଠା ହବ ପୁଣି ଥରେ ଏଣ୍ଡୁରି। ଚାଲନ୍ତୁ ଦେଖିବା।
ମାଛ। ହାତ ଦ। ବେଙ୍ଗ ହେଇକି ଚାଲ, ବେଙ୍ଗ ହେଇକି ଚାଲ, ବେଙ୍ଗ ହେଇକି ଚାଲ, ମୁଁ ଦେଖେଇବି ନହେଲେ ନାହିଁ। ବେଙ୍ଗ, ବେଙ୍ଗ, ବେଙ୍ଗ। ହୁଁ, ଇଆଡ଼େ, ଇଆଡ଼େ ବେଙ୍ଗ, ଇଆଡ଼େ ବେଙ୍ଗ, ଇଆଡ଼େ ମାଛ, ଇଆଡ଼େ ବେଙ୍ଗ, ବେଙ୍ଗ, ଇଆଡ଼େ ମାଛ, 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 ଇଆଡ଼େ। ଆସ, ଆସ, ଆସ।
ଆରେ, ସେ କବାଟ ଦେଇନାହାନ୍ତି, ଖୋଲି ଦେଇଛନ୍ତି।
ଏଇ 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 ଏଇ, ଏ ବେଙ୍ଗ କଣ ଦି ଗୋଡ଼ରେ ଚାଲାଇ?
ନେଲେ।
ହଁ, କାଟିକି ନେଇ ଯାଇଛି ବା। ଗୋଟେ ମାଛ କିଏ ଖାଇବ? ଆଉ ଗୋଟିକେ ଆଣିଥାନ୍ତେ। ହଉ ଆ। ତୁ ସେ ଘର ଭିତରେ ରହିକି ମାଛ ଦେଖ।
ଧନ, ତା ଦେହରୁ ବାସନ ଷ୍ଟାଣ୍ଡରୁ ଛୋଟ ଚାମୁଚ ଆଣିଲୁ ଯା।
ଗୋଟିକେ ଆଣିବା, ଗୋଟିକେ ଆଣିବା, ଚାଲ। କୁଆଡ଼େ ଯିବୁ? ମାଛ ଧରିବାକୁ, ମାଛ।
ଡୁଡୁ, କୁଆଡ଼େ ଯାଉଛ କି ମାଛ ଧରିବାକୁ?
ବିଲକୁ ଯାଉଛୁ ତିନି ଜଣ ମାଛ ଧରିବା ପାଇଁ।
ଏ ତମେ ଏନେ ଚପଲ ଫପଲ ପିନ୍ଧିବନି? ଚପଲ ପିନ୍ଧିବନି?
ଚପଲ କଣ ହବ? ପଳିଆ, ଚପଲ ଦରକାର ନାହିଁ। ଜରି ଚିର୍ ନା, ତା ଦେହରେ ମାଛ ଆସିବ। ଜରି ତାକୁ
ମୋବାଇଲଟା ନେଲ ତ? ଡୁଡୁ, ମତେ ନବନି? ମତେ ନବନି?
ନାଇଁ ନାଇଁ, ଚାଲେ ତ, ଆମେ କାହାକୁ ନବୁ? ହଉ ଯା, ତୁ ତାକୁ ଦେଇକି ଆମେ ଯା। ଚାଲ, ବୋଉ ପଳେଇଲା।
ହେଇଲେ ପଳେଇଲେଣି। ଦୌଡୁ ଦୌଡୁ ଡୁଡୁ, ଦୌଡୁ।
ଏଟା ମାଛ ଧରିବା ପାଇଁ ଯାଉଛନ୍ତି ବିଲୁ। ସିଏ ଅଖା ଦେଇ ଯାଉଛନ୍ତି ଘାସାଡ଼ିଏ, ବାପ ଝିଅ କୋଉଠୁ ମାଛ ଧରିକି ଆଣିବେ। ସିଏ ଯୋଉ ଇଏ କୁକୁଡ଼ା ଖାଇବେ, ମାଛ ଧରତେ ଯାଉଛନ୍ତି। କରେନି ମାଛ ଆଣିଲେ କୁକୁଡ଼ା ଖାଇବେ। ନା ମ ସେଠି
ତମର କଣ ଖାଇଲୁ?
କ'ଣ?
ହଁ, ପୁରା ପୁରା ପୁରା। ହଁ, ଦେଖିଲି ଦେଖିଲି।
ବଡ଼ କଲାନିଟା।
ହଁ।
ଦେଖ ଦେଖ, ମନି ମନି।
ପାଣି ଆଣେ ଡୁଡୁଲ, ପାଣି ଆଣେ।
ପାଣି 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 ପାଣି।
ଆଣେ ଆଣେ।
ପାଣି ପାଣି।
ହଁ, ଆଣେ ଆଣେ, ପାଣି ଆଣେ। ଏମିତି ମାଛ ଧରା କେବେ ଦେଖିନଥିବେ ଆପଣମାନେ।
ଆପଣମାନେ ଏ ମାଛ ଧରନ୍ତୁ।
ଆପଣମାନେ ମାଛ ଧରନ୍ତୁ। ଏ ଆଦରେ ମେଞ୍ଚା ଆସିଛନ୍ତି ରେ ବୋଉ।
କଷାଣ କଷାଣ।
କଞ୍ଚା କଞ୍ଚା ବି।
ଡୁଡଲ, କଣ କହିଲ ଆପଣମାନେ?
ମାନେ ଧର।
ମାଛ ଧର।
ମା।
ଡୁଡୁ, ମାମା ସେକିଦବ। ମାଛ ଧରା ଗୋଟାଏ ଦିନରେ ଛଡେଇ ଦବ ମାମା, ହେଲା? ସେଇ ଅନୁସାରେ ମାଛ ଧରୁଥିବୁ।
ମାଛ ମାଛ, ମୁଁ ଧରିବି, ମୁଁ ଧରିବି, ଧରିବି।
ନାଇଁ ନାଇଁ, ତୁ ଧରନା। ପଳେଇ ଇଆଡ଼େ ପଳେଇଆ, ପଡ଼ିବୁ। ଏଇଠି ପଳେଇଆ, ପାପା ଯାଉଛି ଭିତରକୁ। ନାଇଁ, ମୁଁ ଯିବିନି, ଆ ପଳେଇଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ ବହୁତ ଦିନ ଗୋଟେ ଜିନିଷ ମାନେ ସସ୍ପେନ୍ସ ରଖିକି ଆସିଅଛୁ। ଏଇଟା ହେଲା ତ ଆପଣମାନଙ୍କୁ ବହୁତ ଦିନରୁ ଗୋଟେ ଜିନିଷ ଆମେ ଲୁଚେଇ ଆସିଛୁ। ତ ଆପଣମାନେ ଭାବୁଥିବେ ଏ କାଗଜଟା କ'ଣ? ଏଇଟା ଏ କାଗଜ ସବୁ କ'ଣ?
ପୂଜାର ହବ ତ ସେ।
ସୋ ଏତେ ବି ମାନେ କ'ଣ କହିଲ, ମୁଁ କହିଦଉଛି। ଆକ୍ଚୁଆଲି ଏ କାଗଜଟା ହେଲା, ଏଇଟା ହେଲା ଗଭର୍ଣ୍ଣମେଣ୍ଟରେ ଏଇଟା ଟେଷ୍ଟ ହେଇଥିଲା।
ଗଭର୍ଣ୍ଣମେଣ୍ଟରେ ଟେଷ୍ଟ।
ସୋ ସିଏ ଲକି ଏବେ ପ୍ରେଗନେଣ୍ଟ ଅଛି। ସୋ ଆମ ଘରକୁ ଆଉ ଗୋଟେ ନୂଆ ମେମ୍ବର ଆସିବାକୁ ଯାଉଛି, ଯୋଉଟା ମାନେ ଆପଣମାନଙ୍କୁ ବହୁତ ଦିନ ମୁଁ ବି ଭାବୁଛି ବହୁତ ଦିନ କହିଦେବି, ତ କହିନଥିଲୁ।
କିନ୍ତୁ ନାଇଁ, କୁହାଯାଏନି ନା ବୋଉ, 3 ମାସ ପବ୍ଲିକ କରାଯାଏ ନା।
ସେଟା, ହଁ।
ସେ ଗାଁ ଗଲେ ବି ସବୁଆଡ଼େ ବି ସେ ଜିନିଷଟାକୁ ପବ୍ଲିକ କରିବାଟା ଠିକ ନୁହଁ। ଏଇଟା ଗଭର୍ଣ୍ଣମେଣ୍ଟର ରିପୋର୍ଟଟା ବାହାରିଛି ନା, ତ ବି ଆମର ମାନେ ପ୍ରାଇଭେଟରେ କିଛି ହେଇନି। ଏଇଟା ଖାଲି ଗଭର୍ଣ୍ଣମେଣ୍ଟରେ ଯେହେତୁ ଦରକାର ଅଙ୍ଗନବାଡ଼ି ହେରିକାରେ, ସେଥିପାଇଁ କରାହେଲା ବୋଲି ଭାବିଲୁ ପବ୍ଲିକ କରିଦେବୁ। ତ ଆପଣ ସେତେ ଦିନ ଭାବୁଥିଲେ ନା ନଣନ୍ଦ କି ଘରକୁ ଗୋଟେ ମାନେ ଭାବିକି ରହିଥିଲେ ଯୋଉଟା
ବହୁତ ଲୋକ ବି ଜାଣିଥିଲେ କି କମେଣ୍ଟରେ କହୁଥିଲେ।
କିଛି ଜଣ ତ ଏମିତି କହିଦେଲେ ଯେ ପତଳା ଦେଖାଗଲେନି ବୋଲି ଜାଣିକି ମାନେ ଗେସ୍ କରିଦେଇଥିଲେ। ତ ସମସ୍ତେ ପଚାରୁଥାନ୍ତି, ଆଉ କିଛି ଜଣ ବି କହୁଥାନ୍ତି ମିଛ
ଆଉ ଗୋଟେ କଥା ହେଲା, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ତ।
ଆଉ ଭିଡ଼ିଓ କାହିଁ ଆସୁନି କହିଦବ।
ଆକ୍ଚୁଆଲି ଭିଡ଼ିଓ ଆସୁନି। ହଁ, ଆଉ ଗୋଟେ କଥା, ଆମର ଭିଡ଼ିଓ ବି ଆସିପାରୁନି, କାହିଁକିନା ଆମ ମୋବାଇଲଟା ଖରାପ ହେଇଯାଇଛି। ମାନେ କ୍ୟାମେରା ଆଉ ଅବସ୍ଥା ନାହିଁ। ସେ କ୍ୟାମେରାରେ ମାନେ ଫ୍ରଣ୍ଟ କ୍ୟାମେରା ମାନେ ଧୂଳି ବସି ସେ ଯାଇଛି। ଆଉ ଗୋଟେ ନୂଆ ଫୋନ୍ ଆସିବ। ଫୋନ୍ ଆସିଲେ ଆପଣ ଭିଡ଼ିଓ କଣ୍ଟିନ୍ୟୁ ହବ। ଆଜି ଏବେ ବି ମୁଁ ବି କହୁଛି, ଆମର ସବୁ କିଛି ଡାଉନ୍ ହେଇଯାଇଛି ନା, Insta reach down, YouTube reach down, Facebook ସବୁ କିଛି ଡାଉନ୍। ଭିଡ଼ିଓ କ୍ଲାରିଟି ଆସୁନି, କ'ଣ ମାନେ କିଛି ବି ଭଲ ଆସୁନି। ସୋ ସେଥିପାଇଁ ମୁଁ ବି ଭିଡ଼ିଓ ରହିପାରୁନି। ମୁଁ ତ ପଳଉଛି କଟକ ଭୁବନେଶ୍ୱର। ଆଉ ଇଏ ତ ଶାଶୁ ବୋହୂ ତାଙ୍କର ଠିଆ ପାଲା ସବୁଦିନ। ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
ଠିକ ତ ମେନ୍ ହେଲା ସେଇଟା ହିଁ ପ୍ରୋବ୍ଲେମ୍ ଯେ ଭିଡ଼ିଓ ନ ଆସିବାର କାରଣ ହେଲା ସେଇଟା, ମାନେ ମୋବାଇଲଟା ଖରାପ ହେଇଯାଇଛି। ଆଉ ସେ ମୋବାଇଲରେ ଟୋଟାଲି ଦେଖାଯାଉନି। ତ ଜଣଙ୍କ ପାଖକୁ ଭିଡ଼ିଓ ପହଞ୍ଚିଲା ବେଳକୁ ସେ ଭିଡ଼ିଓଟା କିଛି ନଥିବ, ତ କ୍ଲାରିଟି ବି ଯାଉନି କି ସାଉଣ୍ଡ ବି ଭଲ ମାନେ।
ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆଜି ଆମେ ଯାଇଥିଲୁ ବୋଉର ମୋର ମାଛ ଧରିବାକୁ। ବୋଉ, କେତେ ମାଛ ଧରିଲୁ କହିଲୁ?
ତ ଯେତେବେଳେ ସ୍ତ୍ରୀ ପ୍ରେଗନେଣ୍ଟ ଥାନ୍ତି, ସେତେବେଳେ କୁହନ୍ତି କିଛି ଆଡ଼େ ମାଛ ଫାଛ ଧରନ୍ତିନି, କାରଣ କେତେବେଳେ ଧରୁ ଧରୁ ମାନେ କେତେ ଜଣ ମାଛ ଚିପି ଚିପି ମରିଯାଏ ନା ହାତରେ। ତ ନାଇଁ କରିକି
ଆଜି ମାଛ କଣ ମୁଁ ଧରିବାକୁ ଯାଇଛି, ମୋ ଝୁଅ ଧରୁଥିଲା। ସୋ ଆଜିକାର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବ।
ମୁଁ ପାଣି ବୋହିଲି, ସେ କାଦୁଅ ଚକଟିଲା।
ବୋଉ ଆଜି ପାଣି ବୋହିଲା, ମୋ ଝିଅ କାଗଜ କରିଦେଲା। ଆଜିକାର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ, ଆପଣମାନେ ଦେଖନ୍ତୁ।
ତ ଭାବୁଛୁ ଏବେଠୁ କଣ୍ଟିନ୍ୟୁ ଯେତେ ବି ଯେମିତି ବି ଭିଡ଼ିଓଟା ଆସୁ, କ୍ଲାରିଟି ଯେମିତି ବି ହଉ, ଏବେଠୁ କଣ୍ଟିନ୍ୟୁ ଆସିବ। ଆଉ
ଆଉ ଗୋଟେ କଥା, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଆପଣମାନଙ୍କୁ ମାନେ ସବୁ କିଛି So, ଆମେ public କରିବା ପାଇଁ ଚେଷ୍ଟା କରିବୁ।
କାହିଁକିନା ଫାଷ୍ଟ ପ୍ରେଗନେନ୍ସିଟା ଆମର ଟିକେ ଜଣେଇ ହେଲାନି, ସେଥିରେ ମଧ୍ୟ ବି ବହୁତ ଖରାପ ହେଇଯାଇଥିଲା। ଆଉ ଲୋକ କିଛି ତ ଦେଖେଇଥିଲେ ବି ଭାବିଥାନ୍ତେ ଏଟା ଡ୍ରାମା ହଉଛି ବୋଲି, ନୁହଁ? ସେ ଟାଇମଟା ବି ଆମେ
ଖାସ କରି ଆପଣମାନେ ଜାଣିଥିବେ, ଗାଁ ଗହଳିରେ ରହି ମାନେ କିଛି ଗୋଟେ ଭିଡ଼ିଓ କରିଥିବ, ମାନେ କିଛି ଗୋଟେ ମୋ ବୋଉ ବି ଏବେ ବୁଝିଗଲାଣି ମାନେ ବୋଉ ନୁହଁ, ଆଗରୁ ଭିଡ଼ିଓ କଲାବେଳେ ମୋ ବୋଉ କଣ ସେ କରୁଛି, ଇଏ କରୁଛି, ସେ ଲୋକ ଦେଖିକି ଖରାପ ହେବେ, ସେଟା ଏବେ ବୁଝିଗଲାଣି।
ଏବେ ବୁଝିଲାଣି ପୁଣି।
କିନ୍ତୁ ଆମେ
ନାଇଁ, ଏତେଟା ନୁହନ୍ତି, ମାନେ ଯେ ଯୋଉଟା ପାଠ ସାଠ ପଢିକି ବି କିଛି ଲୋକ ଥାନ୍ତି ନା ବହୁତ ଡେଭଲପ, ତାଙ୍କ ପୁଅମାନେ ଚାକିରି କଲେ ପରେ ବି ମାନେ ବୋହୂ ମାନଙ୍କୁ ଯେ ନାଇଁ ନାଇଁ ନାଇଁ, ସେ ଭିଡ଼ିଓ କଣ କରିବ, ଏଇସବୁ ଜିନିଷ ଭଲ କଥା ନୁହଁ। ସେ ତାପରେ ବି ସେତେ ମାନେ ବୁଝନ୍ତିନି ଯେ ନାଇଁ, ଏଇଟା ଖରାପ ଜିନିଷ। ସେ ଭାବନ୍ତି ସବୁବେଳେ ସେ ତ ଘରେ ରହି କରୁଛି କରୁ, କିନ୍ତୁ ସିଏ ମାନେ ଗୋଟେ ଜାଣିପାରନ୍ତିନି ଯେ ଏଇଟା ଟାଇମ୍, ଏଇ ଟାଇମରେ ନୁହଁ, ତୁ ଯେତେବେଳେ ଶୋଇବୁ ବସିବୁ ସେତିକି ବେଳେ କରିବୁ। ସେ ସେଇଟା ଭାବନ୍ତି, ସେଇଟା ପାଇଁ ପାଟି କରନ୍ତି। ଆଉ ଯାହା ହଉ, ଯେମିତି ବି ହଉ, ମୁଁ ଗୋଟେ ଜାଗାରେ ପହଞ୍ଚିଗଲିଣି, ଏତେ ଜଣଙ୍କୁ ଚିହ୍ନିଲେଣି ଆପଣମାନେ ଆମକୁ, ଯୋଉଠି ଦେଖିଲେ ବୋଉଙ୍କୁ, ମତେ, ତାଙ୍କୁ ଜାଣିପାରୁଛନ୍ତି, ସେଇଟା ଆମ ପାଇଁ ବଡ କଥା।
ସେଇଟା ଆମ ପାଇଁ ବଡ କଥା, ସେଇଟା ସତ।
ଆଉ ଏଇ ପ୍ରେଗନେନ୍ସିଟା
ମୁଁ ଏଥର ପୁରୀକି ଯାଇଥିଲି, ମତେ ସେମିତି ଦେଖିକି ଭଦ୍ରକ।
ଭଦ୍ରକର ନା କୋଉଠି ଦେଖିଥିଲେ ନା? ଯାଜପୁର ନା ଭଦ୍ରକ?
ଭଦ୍ରକ।
ଭଦ୍ରକ।
ଦେଖିକି ମତେ କହୁଛି, ମା, ତମ ଭିଡ଼ିଓ ଆମେ ଡେଲି ଦେଖୁଛୁ, ଆଉ ତମର ଗୋଟେ ଛୋଟ ନାତୁଣୀ ଅଛି, ଆମେ ତାକୁ ବି ଦେଖୁଛୁ।
ଯାହା ଏ ଭିଡ଼ିଓଟା ଯଦି ସେ ମାନେ କଣ ସେ ଯଦି ସେ ଦେଖୁଥିବେ ତ ବହୁତ ଭଲ ବି ଲାଗେ, ମାନେ ଖୁସି ବି ଲାଗେ।
ଦେଖୁଥିବେ ଯଦି ସିଏ ଜାଣିପାରିବେ ତାଙ୍କ ଖୁସି ଲାଗେ।
ଆମେ ବି ଏତେ ବଡ ୟୁଜର ବି ନୁହଁ କି ବହୁତ ଲୋକ ଜାଣିଛନ୍ତି।
କି ବହୁତ ଲୋକ ଜାଣିଛନ୍ତି।
ଯେତିକି ବି ଲୋକ ଜାଣିଛନ୍ତି, ଆମର ଖାସ ଲୋକ ଜାଣିଛନ୍ତି।
ଯେତିକି ଜାଣିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ବହୁତ ଯଦି ବି ହସ୍ପିଟାଲ
ଲକ୍ଷେ ଲୋକଙ୍କ ଭିଡରେ ବି ସେମାନେ ଆମକୁ ଚିହ୍ନି ପାରୁଛନ୍ତି, ସେଇଟା ବଡ କଥା ଆମ ପାଇଁ।
ହଁ, ବୋଉ ହସ୍ପିଟାଲ ଗଲେ ବି ବହୁତ ଜଣ ଭିଡ଼ିଓ ଚିହ୍ନି, ତମେ ସେ ଭିଡ଼ିଓ କର ନା ଶାଶୁ, ବୋଉକୁ ପଚାରିଦିଅନ୍ତି। ତ ବୋଉକୁ ବି ସେଟା ଖୁସି ଲାଗେ। ସେ କୁହନ୍ତି, ଏଥିରୁ ଆମେ କିଛି ଇନକମ୍ ନ କଲେ ବି ମାନେ ଲୋକ, କେତେ ଲୋକ ଆମକୁ ଜାଣିଲେନି, ମାନେ ବହୁତ ଲୋକ ଅଛନ୍ତି ଯୋଉମାନେ ମାନେ ଚିହ୍ନିଛନ୍ତି ଆମକୁ। ନହେଲେ ଗାଁ ଭିତରେ, ସାହି ପଡ଼ିଶା, ରିଲେଟିଭ ଭିତରେ ମୁଁ ଏମିତି କି ମାନେ ଯେତେବେଳେ ବୋଉଙ୍କ ତାଙ୍କ ବାପ ଘରକୁ ବି ଯାଇଥିଲି, କିଛି ଜଣ କହିଲେ ମୋ ଯୋଉ କଣ କୁହନ୍ତି ବୋଉ, ଯୋଉ ଭାଇ କଣ ହେବେ ମୋର?
ଦେଢଶୁର ହେବେ।
ହଁ, ସେ ମଳାସୁରଙ୍କ ପୁଅ ନା?
ମାମୁଁ। ହଁ।
ତ ତାଙ୍କ ନାଁ ଧରିକି ବି ଲୋକ କମେଣ୍ଟରେ ଡାଇରେକ୍ଟ ଲେଖିଦେଲେ, ତମେ ତାଙ୍କର ଯୋଉ ଇଏ ରିଲେଟିଭ। ତ ଏଇଟା ଖୁସି ଲାଗୁଛି, ମାନେ ଏତେ ସେ ତାଙ୍କ ଗାଁଟା ବହୁତ ଭିତରେ ଗାଁ ନୁହଁ, ସେ ସେଠି ବି ଲୋକମାନେ ହଁ, ସେଠି ବି ଲୋକମାନେ ଜାଣିଗଲେଣି, ଯାହା ଚିହ୍ନି ପାରୁଛନ୍ତି ଆମେ ଏଇଠିକାର ରିଲେଟିଭ କି ଇଏ ସିଏ।
ରାଜନଗର।
ଖୁସି ଲାଗୁଛି, ସେଇଟା ବହୁତ ଖୁସି ଲାଗେ। ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଏବେ ତ
ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ରହିଲେ ଆମେ ବି ବହୁତ ମାନେ କଣ କହିଲେ ଆଗକୁ ଯିବୁ।
ଆଉ ଏ ଭଙ୍ଗା ମୋବାଇଲକୁ ଆଗ ଚେଞ୍ଜ କରିବୁ।
ହଁ। ନା, ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହେଁ।
ଆଉ ଯୋଉ ସୁଭଦ୍ରା କଥା ମତେ କେତେ ଜଣ ପଚାରୁଛନ୍ତି ଯେ ସୁଭଦ୍ରା ପଇସା ଆସିଛି କି ନାଇଁ ଦିଦି, କମେଣ୍ଟରେ ବହୁତ ଲେଖୁଛନ୍ତି। ତ ଫାଇନାଲି ଶାଶୁ ବୋଉଙ୍କର ସୁଭଦ୍ରା ଆସିଯାଇଛି। ଫାଷ୍ଟ ନଣନ୍ଦ ସୁଭଦ୍ରା ହେଲେ, ତାପରେ ବୋଉ, ତାପରେ ମୁଁ, ଆଉ ମୋର ଲାଷ୍ଟରେ ଆସିଛି।
ଆଉ ଆପଣମାନେ କେମିତି ସୁଭଦ୍ରା ପଇସା ବି ୟୁଜ୍ କଲେ, ମୁଁ କେମିତି ୟୁଜ୍ କରିବି କହିବେ। ଆଉ ହଁ, ଆମର ଗୋଟେ ନ୍ୟୁ ମୋବାଇଲ ଆସିବାର ଅଛି, ଆପଣମାନେ ଟିକେ ସଜେଷ୍ଟ କରିଦେବେ କୋଉ ମୋବାଇଲଟା ଭଲ ହବ, ନାଇଁ କି? କ'ଣ କହୁଛ? ଟିକେ କମେଣ୍ଟରେ କହିଦେବେ କୋଉଟା ମାନେ 25 30 ହଜାର ଭିତରେ ଗୋଟେ କୋଉଟା ଭଲ ଆସିବ।
Better ହବ, ହଁ।
ତ ଆଜିକା ପାଇଁ ଏତିକି। ଆସିଗଲାନି ବାପା। ଏଇଟା ଲାଷ୍ଟ ଟାଇମ୍, ଭିଡ଼ିଓଟା ମୁଁ କାଟିବିନି, ଏଇ ଭିଡ଼ିଓଟା ମୁଁ କାଟିବିନି, ଏଇଠୁ ଦେଖିବା।
କଣ କରୁଛ?
ବାବା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ, ଟିକେ କହିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ, କହିଦିଅ।
Like, share, subscribe.
ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ବୋଲି।